ଆଉ କିଛି ଦିନ ପରେ ଆସୁଛି ମହାଶିବରାତ୍ରି। ମୁକୁଳା ପଡ଼ିଛି ଶୈବପୀଠ। ସୁବର୍ଣ୍ଣପୁରକୁ ଲାଗି ରହିଥିବା ବୌଦ୍ଧ ଜିଲ୍ଲାର ସମସ୍ତଙ୍କଠାରୁ ପୁରାତନ ଶୈବପୀଠ ବାବା ସୁବର୍ଣ୍ଣ ମେରୁ ମନ୍ଦିର ମୁକୁଳା ହୋଇପଡ଼ିଛି। ଏହି ପୁରାତନ ଶୈବପୀଠର ରକ୍ଷଣାବେକ୍ଷଣର ଉନ୍ନତି କରିବା ସକାଶେ ଆଜି ସୁବର୍ଣ୍ଣପୁର ତଥା ବୌଦ୍ଧ ଜିଲ୍ଲାରେ କାର୍ଯ୍ୟ କରୁଥିବା ସାମାଜିକ ସଂଗଠନ ସ୍ୱଚ୍ଛ ଭାରତ ସଂଗଠନ ସୋନପୁର ମନମୁଣ୍ଡା ଆଜି ପ୍ରଶାସନକୁ ଅପିଲ କରିଛି। ଇତିହାସ କୁହେ, ବାବା ସୁବର୍ଣ୍ଣ ମେରୁଙ୍କ ମନ୍ଦିର ଆଗରୁ ଅନେକ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଥିଲା। ମାତ୍ର ଦିନକୁ ଦିନ ଏହି ପୁରାତନ ଶୈବପୀଠ ଜରାଜୀର୍ଣ୍ଣ ହୋଇପଡ଼ି ରହିଛି। ପାଚେରୀ, ରୋଷେଇ ଘର, କଲ୍ୟାଣ ମଣ୍ଡପ ନଥିବା ବେଳେ ମନ୍ଦିରର ମୁଖ ଶାଳା ମଧ୍ୟରେ କୌଣସି ଫାଟକ ନାହିଁ। ଅବାଧରେ ସନ୍ଧ୍ୟା ସମୟରେ ଅସାମାଜିକ ନିଶାଖୋର ଲୋକଙ୍କ ଆଖଡ଼ା ସ୍ଥଳରେ ପରିଣତ ହୋଇଛି। ଏହି ଶୈବପୀଠର ରକ୍ଷଣାବେକ୍ଷଣକୁ ଶୀଘ୍ର ପ୍ରଶାସନ ହାତକୁ ନେଇ ତ୍ୱରିତ କାର୍ଯ୍ୟ କଲେ ଅଞ୍ଚଳବାସୀ ଖୁସି ହେବେ ବୋଲି ଜଣାପଡ଼ିଛି।
ସୁବର୍ଣ୍ଣ ମେରୁ ଆମର ସଫେଇ ପାଳି ଆଜି। ଆମେ ସମସ୍ତେ ସ୍ୱଚ୍ଛ ଭାରତର ଆସିଥିଲୁ, ସଫେଇ ଚାଲିଛେ। କିନ୍ତୁ ଦେଖିଲୁ ମାର୍ଚ୍ଚ 8ରେ, ଆସନ୍ତା ମାର୍ଚ୍ଚ 8ରେ ହେଉଛି ଶିବରାତ୍ର। ଶିବରାତ୍ର ଦିନ ଏଠାରେ ବହୁତ ବଡ଼ 3 ଦିନ ଧରି ଗୋଟେ ମେଳା ହୁଏ ଆଉ ଲୋକମାନେ ବହୁତ ଜମା ହୁଅନ୍। କିନ୍ତୁ ଦେଖିଲା ବେଳେ ମନ୍ଦିରର ଅବସ୍ଥା ବହୁତ ଶୋଚନୀୟ ଅବସ୍ଥାରେ ଅଛି। ତାକୁ କିଛି ରିପେୟାରିଂ ଲାଗି ଦିଆହେଇଛି, କିନ୍ତୁ କାମ ଅଖଣ୍ଡ ହେଇକି ସେଟା ପଡ଼ିଛି। ଆଉ ଏଇ କେତେ ଦିନ ଭିତରେ ସେଟା ହେବ କି ନ ହେବ, ସେଟା ଭଗବାନଙ୍କର ହିଁ ଇଚ୍ଛା। ଆଉ ଜଲ୍ଦି ହେଇଗଲେ ଲୋକଙ୍କର ବି ଉପକାର ହେବ, ବାହାରକୁ ବି ମନ୍ଦିରଟା ସୁନ୍ଦର ଦେଖାଯିବ ବୋଲି ଆମେ ଭାବୁଛୁ। ଆଉ ତାର ପ୍ରତି ଟିକେ ଯତ୍ନ ନେଲେ ଆମର ଯେତିକି ଅଛନ୍ ମେମ୍ବର ମନ୍ଦିରର, ଟିକେ ଭଲ ହୁଅନ୍ତା ବୋଲି ଭାବୁଛୁ। ଆଉ ସ୍ୱଚ୍ଛ ଭାରତର ଏତିକି ହିଁ ଦାବି ଅଛି ଯେ ମନ୍ଦିର ସବୁ ସମ୍ପୂର୍ଣ୍ଣ କାର୍ଯ୍ୟ ହେଇଯାଉ ଆଉ ସୁନ୍ଦର ଦେଖାଯାଉ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।